ମୁଁ ଲକ୍ଷ୍ମୀପ୍ରିୟା ବେହେରା।
ଆଜି ଯେଉଁ ଆପଣ ଏକାଠି ହେଇଛନ୍ତି, କ'ଣ ଏହାର କ'ଣ ପାଇଁ ଏକାଠି ହେଇଛନ୍ତି, କ'ଣ କାର୍ଯ୍ୟକ୍ରମ?
ଆମେ ଆମର ବ୍ୟାଚ୍ ଫିଷ୍ଟ ପାଇଁ ଏକାଠି ହେଇଛୁ। ଆମେ 2000 ମସିହା ବ୍ୟାଚ୍ର ପିଲା, ପ୍ରତିବର୍ଷ ଏକାଠି ହଉ।
କେଉଁ ସ୍କୁଲର?
BS high school, Tadana.
କ'ଣ କହିବେ, ଆଜି କେମିତି ଅନୁଭବ ଲାଗୁଛି?
ବହୁତ ଖୁସି ଲାଗୁଛି। ସଂସାର ଜଞ୍ଜାଳ ଭିତରେ ସୁଖ ଦୁଃଖ ବାଣ୍ଟିବା ପାଇଁ ଆମେ ବର୍ଷକୁ ଗୋଟେ ଦିନ ବାଛଉ, ଯେଉଁଟାକି ଆମର ଦଣ୍ଡାମେଳା ଚାଲିଛି। ଏଇଟା ସବୁ ଜାଣିଛନ୍ତି, ବାରୁଣୀ ସ୍ନାନ ଦିନ ଆମର ଦଣ୍ଡାମେଳା ପଡ଼େ। ଅନେକ ଅନେକ ଲୋକ ବି ତାକୁ ମାଇପି ମେଳା ବୋଲି କୁହନ୍ତି। ଆଉ ସେଇ ମେଳାର ବାସି ଦିନ ଆମେ ସବୁ ଝିଅମାନେ ଆସନ୍ତି ଆମର ମେଳା ଯାତ୍ରା ପାଇଁକା। ଆମେ ସମସ୍ତେ ଏକାଠି ହେଇକି ବ୍ୟାଚ୍ ଫିଷ୍ଟ କରଉ ଆଉ ନିଜ ନିଜର ପରସ୍ପର ସୁଖ ଦୁଃଖ ବାଣ୍ଟଉ। କିଛି ସମୟ ପାଇଁ ଆମେ ଆମର ପରିବାର ଭୁଲି ଯାଉ ଆଉ ଛୁଆ ପିଲା ସଂସାର ସବୁ ଭୁଲିକିରି ଆମେ ଆମର ପିଲାଦିନର ସେଇ ସ୍ମୃତିକୁ ସାଉଁଟୁ ଆଉ ଏତେ ଖୁସି କରଉ ଯେ ଆମର ବର୍ଷ ଯାକର ଯେତେକ ଥକାପଣ ସବୁ କିଛି ସମୟ ପାଇଁକା କୁଆଡ଼େ ଲୁଚିଯାଏ, ଯେଉଁଟାକି ସେଇଟା ଆମେ ଭାଷାରେ କହିପାରିବୁନି। ଆମେ ସାଙ୍ଗମାନେ ଏତେ ଖୁସି ଅଛୁ, ବହୁତ ଖୁସି ଅଛୁ, ବହୁତ ଖୁସି।
ଆଜି ଯେଉଁ ସାଙ୍ଗମାନେ ଆଜି ଆପଣଙ୍କର ଆସିନାହାନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ବାର୍ତ୍ତା ରହିବ, ଆମେ ତାଙ୍କ ପାଖକୁ ମେସେଜ ପଠେଇବୁ ଆମେ ଏତେ ଖୁସିରେ ଅଛୁ ବୋଲି। ଆଉ ଏଇସବୁ ଦିନ ଆର ବର୍ଷ ଯେମିତି ଏଇ ଖୁସିଟାକୁ ସେମାନେ ମିସ୍ ନ କରନ୍ତୁ, ସମସ୍ତେ ଆମ ସହିତ ଆସି ଯୋଗ ଦିଅନ୍ତୁ। ଆଉ କିଛି ସମୟ ପାଇଁକା ବର୍ଷକର ଯେତକ ଆମର ମାନେ ମନର ମୁଣ୍ଡର ଚିନ୍ତା ଆଉ କର୍ମମୟ ଜୀବନ ଛାଡ଼ି ଆମେ କିଛି ସମୟ ପାଇଁକା ଇଏ ସବୁ ଜିନିଷ ଭୁଲିକିରି ନିଜର ପରସ୍ପର ସୁଖ ଦୁଃଖ ବାଣ୍ଟିକିରି ଖୁସି ହେବାର ଅନୁଭବଟା ତାଙ୍କୁ ଅନୁଭବ କରିବାକୁ ଦେବୁ ବୋଲି ମୋର ଏତିକି ସେମାନଙ୍କ ପାଇଁ ବାର୍ତ୍ତା ଅଛି।
ମୁଁ ପ୍ରତାପ କୁମାର ଲେଙ୍କା, 2000 ମସିହାର ଛାତ୍ର। ଆଜି ଆମେ ଏଠି ଏକତ୍ରିତ ହୋଇଛୁ। ଗୋଟେ କର୍ମମୟ ଜୀବନରୁ କିଛି ସମୟ ବାହାର କରି ବହୁ କଷ୍ଟରେ ଆଜି ଏକତ୍ରିତ ହୋଇଛୁ। ବହୁ ଚେଷ୍ଟା କରିଥିଲୁ ସବୁ ପିଲାଙ୍କୁ ଏକତ୍ରିତ କରିବା ପାଇଁ, କିନ୍ତୁ ଦୁଃଖର ବିଷୟ, କିଛି ପିଲା ତାଙ୍କର କର୍ମମୟ ଜୀବନ ଛାଡ଼ି ଆମ ପାଖକୁ ଆସିପାରିନାହାନ୍ତି। ତଥାପି ଆମେ ଆଶା କରୁଛୁ ନେକ୍ସଟ ଇୟର୍ ଠିକ୍ ଏଇ ଦିନରେ ସେମାନେ ଆମ ସହିତ ଆସି ଯୋଗ ଦିଅନ୍ତୁ। କାରଣ ଜୀବନରେ ତ ସଦାବେଳେ କର୍ମ କରିଚାଲିବା ଏବଂ ସୁଖ ଦୁଃଖ ବି ଲାଗି ରହିଛି। ତଥାପି ସେଇ ସୁଖ ଦୁଃଖ ଭିତରୁ ଆମେ ଗୋଟେ ଦିନ ସାଙ୍ଗମାନଙ୍କ ପାଇଁ ବାଛିବା।
ଗୋଟିଏ ଦିନ ଆଜିର ଦିନ ହେଉଛି ସାଙ୍ଗ ପାଇଁ ଦିନଟିଏ। ସମସ୍ତେ ଏଇ କଥା ପ୍ରତ୍ୟହ ଅନୁଭବ କରୁଛନ୍ତି। କ'ଣ କହିବେ ଏ କଥାର?
ଦେଖନ୍ତୁ, ଏଠୁ ଗଲା ପରେ ଏମିତି କର୍ମମୟ ଜୀବନ ହେଇଗଲାଣି ସମସ୍ତଙ୍କ ପାଇଁ ଯେ ସେମାନେ ନିଜ ଘରୁ ମାନେ ଟିକେ ସମୟ ବାହାର କରିପାରୁନାହାନ୍ତି ଯେ ସାଙ୍ଗମାନଙ୍କ ସହିତ ଟିକେ ସମୟ ଦେବା ପାଇଁ। ଏମିତିକି ସାଙ୍ଗମାନେ ଭାବୁଛନ୍ତି ଇଏ ସାଙ୍ଗଟି ଆମକୁ ଭୁଲି ଯାଉଛି, କିନ୍ତୁ ସେମାନେ ଭାବି ପାରୁନାହାନ୍ତି ଯେ ଏଠୁ ଗଲା ପରେ ସତରେ କର୍ମମୟ ଜୀବନଟା ବହୁତ କଷ୍ଟ। ତଥାପି ଗୋଟିଏ ଦିନ ବାହାର କରି ଏଠି ସେ ଏକତ୍ରିତ ହେଲେ ବହୁତ ଭଲ ହେବ।